ଜଗତଜନନୀଙ୍କ ଧରାବତରଣ ନେଇ ସମସ୍ତେ ଅପେକ୍ଷାରତ। ଶକ୍ତିପୀଠରେ ଏବେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଏଥିପାଇଁ କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କ ପୀଠ ଏବେ ବେଶ୍ ଚଳଚଞ୍ଚଳ। ପ୍ରତିଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଶକ୍ତିପୀଠମାନଙ୍କରେ ଚାଲିଛି ଜଗତଜନନୀଙ୍କ ଷୋଡ଼ଶ ଉପଚାର। ପବିତ୍ର ମୂଳାଷ୍ଟମୀଠାରୁ ଏହି ପର୍ବ ଆରମ୍ଭ ହୋଇଛି, ଯାହା ସମ୍ପନ୍ନ ହେବ ମହାଷ୍ଟମୀ ତିଥିରେ। ଏଥିପାଇଁ କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କ ପୀଠ ଏବେ ବେଶ୍ ଚଳଚଞ୍ଚଳ। ପ୍ରତିଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଏ ଷୋଡ଼ଶ ଉପଚାର ପୂଜା ଅର୍ଥ ହେଉଛି ମାଆଙ୍କର ହେଉଛି କୃଷ୍ଣପକ୍ଷ, ଆଶ୍ୱିନ ମାସ କୃଷ୍ଣପକ୍ଷ ଠାରୁ ଏ ପାର୍ବଣ ପୂଜା ଆରମ୍ଭ ହୁଏ। ଏ ଶାରଦୀୟ ପୂଜା ଅର୍ଥ ଏଥିରେ ପିତୃପୁରୁଷଙ୍କୁ ଏଇ ଯେଉଁ ଶାରଦୀୟ ପୂଜାରେ ଏଇ ଯେଉଁ ତିଳ ତର୍ପଣ କରାଯାଏ।
ସେବାର ତ ଗୋଟେ ମନରେ ଗୋଟେ କେବେଠାରୁ ରହିଥିଲା ମୋର। ମୁଁ କହିଲି ମା ସବୁବେଳେ ସେ ଆସି କହେ, କିନ୍ତୁ ମୋତେ 7-8 ବର୍ଷ ହେଲା ମାଆଙ୍କର ଟିକେ ସୁଯୋଗ ମିଳିଛି। ଏ 16 ପୂଜା ଭିତରେ ଗୋଟେ ପୂଜା ମୋତେ ମା ମନ୍ଦିର ଦେଇଛନ୍ତି ସେବା କରିବାକୁ।
ପାର୍ବଣ ସମୟରେ ଚଣ୍ଡୀ ମନ୍ଦିରରେ ପଣ୍ଡିତମାନେ ପ୍ରତ୍ୟହ ଚଣ୍ଡୀପାଠ କରିବାର ବିଧି ରହିଛି। ଏହି ସମୟରେ ମାଙ୍କୁ ଭିନ୍ନ ଭିନ୍ନ ପ୍ରକାର ଭୋଗ ମଧ୍ୟ ଲାଗି କରାଯାଏ। ତେବେ ଓଡ଼ିଆ ମତରେ ପାର୍ବଣ ହେଉଛି 16 ଦିନର ପୂଜା, କିନ୍ତୁ ଏହି ସମୟରେ ନବରାତ୍ରି ପାଳନ ହୁଏ। ଏହି ପୂଜାରେ ବିଶ୍ୱାସ ରଖୁଥିବା ଶ୍ରଦ୍ଧାଳୁମାନେ ଏବେ ଶକ୍ତିପୀଠରେ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ଆମର ଘରେ 9 ଦିନ ପାଇଁ ପୂଜା ବସେ, ତ ପୂଜା ବସେ, ଏଇଠି ଆମେ ଆସୁ, ଏଇଠି ମାଙ୍କ ଦର୍ଶନ କରୁ। ଗୋଟେ ପରମ୍ପରା ଚାଲି ଆସିଛି, ଆମେ ବଡ଼ ଆମେ କରୁଛୁ, ପିଲାମାନେ କରୁଛନ୍ତି।
ଆମର ବର୍ଷକୁ 2 ଥର ହୁଏ, ଗୋଟେ ବାସନ୍ତୀ ଦୁର୍ଗା ପୂଜା, ଗୋଟେ ଇଏ। ଆମର ଅଷ୍ଟମୀ ଯାକେ ଉପାସ ରହିବ, ନବମୀକୁ ଉପାସ ଭାଙ୍ଗିବ। 8 ଦିନ ଆମ ଘରେ ଗୋଟେ ଓଳି ଖିଆ ହବ, ତାପରେ ନବମୀରେ ଆମେ ପୂଜା ଶେଷ କରିବୁ।
କେବଳ କଟକ ସହର ନୁହେଁ, କଟକ ଜିଲ୍ଲାରେ ଥିବା ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।